ଫ୍ରେଣ୍ଡସ୍, ଦେଖୁନ୍, ଆଜ୍ ଗୁଟେ ନୂଆ ଜିନିଷଟେ କରମୁ। ଦେଖୁଛନ୍, ଖରା ମାସ ତ ଆଏଲା ନା, ମାନେ ଯେନ୍ତା ହେଲ୍ଦି ଡ୍ରିଙ୍କସଟେ ବନାମା, ଆମର୍ ଆଜ୍ ବନାମା ଅରେଞ୍ଜ ମଜିତୋ। ଦେଖୁନ୍, କାଣା କାଣା ତାର ଇକ୍ୱିପମେଣ୍ଟ ଲାଗ୍ବା। ଦେଖିପାରୁଥିବେ, ମିଣ୍ଟସ୍, ଆମର ବେଶୀ ପୁଦିନା ପତ୍ର, ଆମର ଲେମ୍ବୁ ଏନ୍ତା କଟା ହେଇଛେ, ଆର୍ ଡେକୋରେସନ୍ କରବାର୍ କେ ଏଇଟା ମଝି ଏନ୍ତା କଟା ହେଇଛେ। ଆର୍ ଗ୍ରାଇଣ୍ଡ କରବାର୍ ଲାଗି ଆମକୁ ଅରେଞ୍ଜ ଦରକାର, ସ୍ଲାଇସ୍ କରବାର୍ ଲାଗି ଦୁଇଟା ଅରେଞ୍ଜ, ଆଉ ଫ୍ଲେଭରରେ ଆଡ଼୍ କରବାର୍ ଲାଗି ଆମର ପୋଲୋର ଚକୋଲେଟ୍, ଯେନ୍ଟା କି ଆମର ଏଟା କ୍ରସ୍ କରାହେଇଛେ। ଆଉ ଏଟା ହଉଛେ ବ୍ଲାକ୍ ସଲ୍ଟ, ଆଉ ଗୋଟେ ଗ୍ଲାସ୍ ଆର୍ ଗୋଟେ ଚାମଚ। ଆଉ ଗୋଟେ ଜିନିଷ ଦରକାର, ଯେନ୍ଟା କି ଆମେ ଫ୍ରିଜରୁ କାଢ଼ମା, ସେଟା ହଉଛେ ଆରୁ ବହୁତଟେ ଆମର ଆଇସ୍ କ୍ୟୁବ୍ ଦରକାର। ପହେଲା ଟିକେ ଆମକେ ଅରେଞ୍ଜକେ ଗ୍ରାଇଣ୍ଡ କରବାରେ ପଡ଼ବା। ଦେଖୁନ୍, ଆମର ମିଣ୍ଟକେ କ୍ରସ୍ କରି ସାରିଲା ପରେ ଆମେ ଏଟା ପହେଲା ଗ୍ଲାସ୍ ଗୁଟେ ନେ ଆମର ମିଣ୍ଟ, ପୁଦିନା ପତର, ଲେମ୍ବୁ ଦିଆହେଇଛେ। ଆରୁ ଫ୍ରିଜରୁ ଏଟା ଟିକେ ସ୍ଲାଇସ୍ କାଟବାରେ ପଡ଼ବା ଅରେଞ୍ଜକେ, ଅରେଞ୍ଜ ବି ଦେବାରେ ପଡ଼ବା। ଅରେଞ୍ଜ ସ୍ଲାଇସ୍ କାଟି ସାରିଲା ପରେ ତାପରେ ଆମର ବେଲନା ପିଢ଼ା ନି ଥିସି କେଁ, ହେଥିରେ ଆମେ ତାହାକେ ଟିକେ ଟିକେ ପ୍ରେସ୍ କର୍ମା, ଯେନ୍ଟା କି ତାର ଟୋଟାଲ୍ ପୁରା ପେଷ୍ଟ ନାଇଁ କରୁ, ନର୍ମାଲ୍ ତାହାକେ ଆମର ଖାଲି ଫ୍ଲେଭର୍ ଲାଗି ପୁରା ଦରଚୋପା ଟିକେ କର୍ମା ତାହାକେ। ଦେଖୁନ୍, ଆମର ଦରଚୋପା ହେଇଗଲାନ। ଦେଖୁନ୍, ଆମର ଏଟା ଆଇସ୍ କ୍ୟୁବ୍‌ରେ ଟିକେ ମୁଇଁ ଗ୍ରାଇଣ୍ଡ କରିଦେଲି, ଆଉ ଏଟା ଆଇସ୍ ଦିଆ ହଉଛେ। ଆମର ଆଇସ୍ ଦେଇ ସାରିଲା ପରେ ଟିକେ ବ୍ଲାକ୍ ସଲ୍ଟ ଆମର, ତାରପରେ ଆମର ଯେନ୍ ଆମର ପୋଲୋ ଚକୋଲେଟ୍‌କେ ଗ୍ରାଇଣ୍ଡ କ୍ରସ୍ କରାହେଲାଟା ମିଣ୍ଟ ଫ୍ଲେଭର ଟିକେ ଦେଇ ସାରିଲା ପରେ ଆମେ ଗ୍ରାଇଣ୍ଡ କରିଥିବା ଆମର ଜୁସ୍‌କେ ତାର ସାଙ୍ଗେ ଏଟା ମିକ୍ସ କଲା ବେଲେ ତାପରେ ଆମେ ଗାର୍ନିସ୍ ଲାଗି ଆମର ଯେନ୍ ଲେମ୍ବୁ କାଟିଥିମା ତାର ଏଇଟା ଖଣ୍ଡେ ତାକେ ଟିକେ ଭଲ୍ କରି ମିକ୍ସ ଆର୍ ଥରେ ପୁରା ତଲରୁ ଉପର କରି ଦିଆ ହଉଛେ। ଆଉ ଦେଖୁନ୍, ଆମର ରେଡ଼ି ହେଇଗଲାନ। ଦେଖୁନ୍, ରେଡ଼ି ହେଇଗଲା ଆମର ଅରେଞ୍ଜ ମଜିଟୋ। କେନ୍ତା ଲାଗୁଛେ ଆପଣମାନଙ୍କୁ କହେମି, ଟେଷ୍ଟ କେନ୍ତା ଲାଗୁଛେ? ବହୁତ ଭଲ ଅଛେ। ନିଶ୍ଚୟ ଥରେ ଟ୍ରାଏ କରିକି ଦେଖୁନ୍, ବହୁତ ଭଲ ଲାଗ୍ବା।